କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦଶମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳ ତଥା ଓଡିଶା ଆଦର୍ଶ ବିଦ୍ୟାଳୟର ଟପ୍ପର ହୋଇଛନ୍ତି ରାଜଲକ୍ଷ୍ମୀ ବେହେରା। ରାଜଲକ୍ଷ୍ମୀ ଟାଙ୍ଗୀ ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ପାଠ ପଢୁଥିବା ବେଳେ ଚୌଦ୍ୱାର ଅନ୍ତର୍ଗତ ଚିତ୍ରେଶ୍ୱର ଗ୍ରାମର ପ୍ରଶାନ୍ତ ବେହେରା ଓ ମମତା ବେହେରାଙ୍କ ଝିଅ ଅଟନ୍ତି।
ମମତା ବେହେରା, ଝିଅ ନାଁ ରାଜଲକ୍ଷ୍ମୀ ବେହେରା, ଗ୍ରାମ ଚିତ୍ରେଶ୍ୱର। ମୋ ଝିଅ ଟପ୍ପର ହେଇଥିବାରୁ ମୁଁ ବହୁତ ଖୁସି ଅଛି। ତା ଆମେ ମାନେ ତା ନିଜର ପରିଶ୍ରମର ଫଳ ସେ ପାଇଛି, ଆଉ ଏଥିପାଇଁ ଆମେ ବହୁତ ବି ଖୁସି ଅଛୁ, କାରଣ ସିଏ ଯେତିକି ପରିଶ୍ରମ ବି କରେ, ତାକୁ ମୁଁ ବହୁତ ଗାଇଡ଼ କରି କରିକି ତା ନିଜର ପରିଶ୍ରମର ସେ ଫଳ ମଧ୍ୟ ପାଇଛି। ଆଉ ତା ବାପାଙ୍କର ବହୁତ ଇଚ୍ଛା ସେ ଡକ୍ଟର ହେବା ପାଇଁ। ଆଉ ଯେ ଦେଖାଯାଉ, ଭଗବାନଙ୍କର ଇଚ୍ଛା ଯାହା ଥବ ସେ ତାର ସେଇଟା ହିଁ ଭଗବାନ କରିଦେଇଥିବେ ଆଗରୁ, ଆଉ ଯାହା ହେବ ସେଇଟା ଉପରବାଲା ହିଁ ଯାହା କରିପାରିବ।
ପ୍ରଶାନ୍ତ କୁମାର ବେହେରା ବହୁତ ହାର୍ଡ଼ ପରିଶ୍ରମ କରେ ଏବଂ ସେ କଟକ ଜିଲ୍ଲାର ଯେତେ ଆଦର୍ଶ ବିଦ୍ୟାଳୟ ଅଛି, ସେ ଟପ୍ପର ହେଇଛି, ସେଥିପାଇଁ ବହୁତ ଖୁସି।
କେତେ ଖୁସି?
ବହୁତ ଆଶା ଅଛି, କିନ୍ତୁ ବହୁତ ଖୁସି ଲାଗୁଛି ଯେ ଝିଅଟା ଟପ୍ପର ହେଇଛି ବୋଲି। ଆଉ ସେ ନିଟ୍ ଫିଟ୍ ମେଡ଼ିକାଲ ଫେଡ଼ିକାଲ ପାଇଁ ପ୍ରିପେୟାର କରିବ ଏବଂ ତାଙ୍କର ଗୋଟେ ସ୍କୁଲ ଖୋଲା ହେଇଛି ଭୁବନେଶ୍ୱର, ଆଇକନିକ୍ ସ୍କୁଲ, ଓଡ଼ିଶାର ଗୋଟିଏ ସ୍କୁଲ ଖୋଲା ହେଇଛି, ଯାହାଫଳରେ 95% ଉପରେ ସେ ସ୍କୁଲ ନେବ। ଏବଂ ସେମାନେ ସ୍କୁଲ ମେସେଜ୍ ଆଜି ଦେଇଛନ୍ତି ଯେ 270 ପିଲା ଭିତରେ ଆପଣଙ୍କର ଝିଅ ଅଛି ଆଉ ଆପଣ 100% ଆପଣ ଆଇକନିକ୍ ସ୍କୁଲ ଯିବା ପାଇଁ ମେସେଜ୍ ଦେଇଛନ୍ତି।
ଚଳିତ ପରୀକ୍ଷାରେ ରାଜଲକ୍ଷ୍ମୀ କଟକ ଜିଲ୍ଲା ଅଧୀନରେ ଥିବା ସମସ୍ତ ଓଡିଶା ଆଦର୍ଶ ବିଦ୍ୟାଳୟର ମ୍ୟାଟ୍ରିକ୍ ଟପ୍ପର ହୋଇଛନ୍ତି। ସର୍ବମୋଟ 500ରୁ 487 ମାର୍କ ରଖିଛନ୍ତି। ପାଠପଢ଼ା ସହିତ ଓଡ଼ିଶୀ ନୃତ୍ୟ ଓ ବିଭିନ୍ନ ଖେଳରେ ପାରଦର୍ଶିତା ଲାଭ କରି ବହୁ ଶିକ୍ଷାନୁଷ୍ଠାନରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୁଁ ରାଜଲକ୍ଷ୍ମୀ ବେହେରା। ମୋ ବାବାଙ୍କ ନାଁ ପ୍ରଶାନ୍ତ କୁମାର ବେହେରା, ମାମାଙ୍କ ନାଁ ମମତା ବେହେରା। ମୁଁ ଓଡିଶା ଆଦର୍ଶ ବିଦ୍ୟାଳୟ କନ୍ଦରକଣା ଟାଙ୍ଗିରେ ପଢ଼େ। ଆଉ ତ ମୁଁ ଏବେ CBSE result ବାହାରିଛି, ତ ମୁଁ 97.4% score କରିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଆଗକୁ ତ ନିଟ୍ ପାଇଁ ପ୍ରିପେୟାର ହେବାର ଅଛି। ନିଟ୍ରେ ଯଦି ହେଲା ଭଲ, ତାହେଲେ ମେଡ଼ିକାଲ ଲାଇନ୍ରେ ଯିବାର ଅଛି। ଶ୍ରେୟ ସମସ୍ତଙ୍କର, ବହୁତ ଜଣଙ୍କର ଅବଦାନ ରହିଛି। ପ୍ୟାରେଣ୍ଟସ୍ଙ୍କର ବହୁତ ବଡ଼ ଅବଦାନ ରହିଛି ଆଉ ଟିଚର୍ସ ମାନଙ୍କର ବି, ସେମାନେ ବି ବହୁତ ପରିଶ୍ରମ କରୁଥିଲେ, ସବୁଦିନ ପ୍ରାକ୍ଟିସ୍ କରାନ୍ତି। ଆଉ ଫ୍ରେଣ୍ଡସ୍ଙ୍କର ବି ଆଉ ଭାଇର ବି, ତ ଏମିତି ସମସ୍ତେ ଅଛନ୍ତି। ପାଠ ତ ଯେତିକି ଘଣ୍ଟା ପଢ଼େ, ତ ତାକୁ ଭଲସେ ପଢ଼ିବାର ଅଛି, ଫୋକସ୍ କରିକି ପଢ଼େ। ଆଉ ସେଲ୍ଫ ଷ୍ଟଡି ତ କରିବ ତ ପାଠ ସମସ୍ତେ ତ ବହୁତ ବହୁତ ଘଣ୍ଟା ବି ପଢ଼ନ୍ତି ପିଲା, ବଟ୍ ସେଲ୍ଫ ଷ୍ଟଡିଟା ତୁମେ ବହୁତ ଫୋକସ୍ ଦେଇକି ତୁମେ ପଢ଼ିଲେ ଯାଇକି କିଛି ଭଲ ହେବ।
ଭବିଷ୍ୟତରେ ଜଣେ ଡାକ୍ତର ହୋଇ ଦେଶ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜଲକ୍ଷ୍ମୀ ବେହେରା।
ଚିନ୍ମୟ ରଞ୍ଜନ ବେହେରା, ମୁଁ ରାଜଲକ୍ଷ୍ମୀର ଭାଇ। ମୋ ଭଉଣୀ 97.4% ରଖିଛି, ଆଦର୍ଶ ବିଦ୍ୟାଳୟ ଟପ୍ପର ହେଇଛି ଆମ କଟକ ଡିଷ୍ଟ୍ରିକ୍ଟରେ। ସେ ତାର ଆଶା ଅଛି ଡକ୍ଟର ହେବା ପାଇଁ, ତ ସେ ଆଇକନିକ୍ ସ୍କୁଲ ଭୁବନେଶ୍ୱରରେ ପଢ଼ିବ। ସେ ବହୁତ ପରିଶ୍ରମ କରେ। ତ ମାନେ ମୁଁ ସେ ତାର ବାକି ଟ୍ୟୁସନ୍ ଆସିଲା ପରେ ତାର ଟିକେ ହୋମୱାର୍କ ଥିବ ତାର, ମୁଁ ବି ତାକୁ କିଛି ମାନେ ଇଏ ଗାଇଡ଼ କରେ ମୋର ଟିକେ। କିନ୍ତୁ ସେ ନିଜେ ପରିଶ୍ରମ କରିକି ସେ ଆଜି ଶୀର୍ଷ ସ୍ଥାନରେ ପହଞ୍ଚି ପାରିଛି। ଆଉ ତା ପ୍ରିନ୍ସିପାଲ୍ ବି ବହୁତ ସପୋର୍ଟ କରନ୍ତି ତାକୁ। ଏଥିରେ ତା ବାବା ମା ଯେତିକି ଇଏ, ତାଙ୍କ ସ୍କୁଲର ପ୍ରିନ୍ସିପାଲ୍ ସହିତ ତାଙ୍କ ଅନ୍ୟାନ୍ୟ ଟିଚର୍ ବି ତା ପାଇଁକା ସେତିକି ଲାଗିଥିଲେ। ପରିଶ୍ରମ ବି ସେ ନିଜେ ବି କରିଛି। ଆଉ ଆଜି ସେ ଆମେ ବହୁତ ଖୁସି ତା ପାଇଁ।